ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ସାରା ମାନବ ଜାତି ବର୍ତ୍ତମାନ ଏକ କଷ୍ଟକର ସମୟ ଦେଇ ଗତି କରୁଛି। ଗତ ଏକ ବର୍ଷରୁ ଅଧିକ ସମୟ ଧରି କୋଭିଡ ବିରୋଧରେ ଆମର ଲଢ଼ାଇ ଜାରି ରହିଛି। ବର୍ତ୍ତମାନ ଆହୁରି ଏକ ବିପଦ ସାଇକ୍ଲୋନ୍ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ସାଇକ୍ଲୋନ୍ ଓ କୋଭିଡର ମୁକାବିଲା ଆମକୁ କରିବାକୁ ହେବ। ଗତ ବର୍ଷ ମେ ମାସରେ ମଧ୍ୟ ଆମେ କୋଭିଡ ସହ ସାଇକ୍ଲୋନ୍ ଅମ୍ଫାନର ସାମ୍ନା କରିଥିଲେ। ଆପଣମାନଙ୍କ ସହଯୋଗରେ ଆମେ ସଫଳତା ସହ ସେ ପରିସ୍ଥିତିର ମୁକାବିଲା କରିଥିଲେ। ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ, ତଥାପି ଆମକୁ ସାବଧାନ ରହିବାକୁ ହେବ। ସାମାନ୍ୟ ହେଳା ବଡ଼ ବିପଦ ସୃଷ୍ଟି କରିପାରେ। ସରକାର ବାତ୍ୟା ଓ କୋଭିଡ ଦୁଇଟି ଯାକ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ସହଯୋଗ ହିଁ ଆମର ପ୍ରସ୍ତୁତିକୁ ଆହୁରି ମଜବୁତ କରିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୋର ପରିବାରର ନିରାପତ୍ତା ମୋ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ଆପଣ ଜାଣନ୍ତି, କୋଭିଡ ପାଇଁ ପ୍ରଶାସନ ଗତ 2 ମାସ ଧରି ଚାପରେ ଅଛି। ତେଣୁ ମୋର ଅନୁରୋଧ, ବାତ୍ୟା ମୁକାବିଲା ପାଇଁ ଆପଣମାନେ ଏଭାକୁଏସନରେ ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଯେହେତୁ ଏବେ କୋଭିଡ ସମୟ, ତେଣୁ ଆମକୁ ଅଧିକ ସାବଧାନ ହୋଇ କାମ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଥାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ। ତା ସହିତ ବାରମ୍ବାର ସାବୁନ ଓ ସାନିଟାଇଜରରେ ହାତ ମଧ୍ୟ ଧୁଅନ୍ତୁ। ସାଇକ୍ଲୋନ୍ ସମୟରେ ଏବଂ ସାଇକ୍ଲୋନ୍ ପରେ ମଧ୍ୟ ଆମକୁ କୋଭିଡ ପାଇଁ ଅଧିକ ସାବଧାନ ରହିବାକୁ ହେବ। ଆବଶ୍ୟକତାକୁ ଦେଖି SHG ଜରିଆରେ ଲୋକଙ୍କୁ ମାସ୍କ ଯୋଗାଇବା ପାଇଁ ମୁଁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଓଡ଼ିଶା ସବୁବେଳେ ଭଲ କାମ କରିଆସିଛି। ଏହି ବିପଦ ସମୟରେ ସାଧାରଣ ଲୋକଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧିମାନେ ଓ ସିଭିଲ ସୋସାଇଟିର ବନ୍ଧୁମାନେ ସମସ୍ତେ ସରକାରଙ୍କୁ ପୁରା ସହଯୋଗ ଦେଇ ଆସିଛନ୍ତି। ଆମେ ସମସ୍ତେ ଏହି ଦୁଇ ବିପଦ ବିରୋଧରେ ଏକାଠି ଲଢ଼ିବା ଓ ନିଶ୍ଚୟ ଜିତିବା, ଏ ବିଶ୍ୱାସ ମୋର ରହିଛି। ଏ ବିପଦ ସମୟରେ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଡବଲ ମାସ୍କ ପିନ୍ଧନ୍ତୁ। ସାଇକ୍ଲୋନ୍ ସେଲ୍ଟରରେ ପିନ୍ଧନ୍ତୁ, ଘରେ ବି ପିନ୍ଧନ୍ତୁ। ସାଇକ୍ଲୋନ୍ ପରେ ବି ଡବଲ ମାସ୍କ ପିନ୍ଧିବା ଜାରି ରଖନ୍ତୁ। ତା ସହିତ ଏହି ଦୁଇ ଲଢ଼େଇରେ ବିଜୟ ପାଇଁ ପ୍ରଶାସନକୁ ପୁରା ସହଯୋଗ ଯୋଗାଇ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ପ୍ରସଙ୍ଗ ଉପରେ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ କୋଭିଡ ମହାମାରୀ ଭିତରେ ଆମକୁ ବାତ୍ୟାର ମୁକାବିଲା କରିବାକୁ ହେବ ଏବଂ ସମସ୍ତ ପ୍ରକାର କଟକଣା ବି ମାନିବାକୁ ପଡ଼ିବ, ଯାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର ମହାମାରୀକୁ ମୁକାବିଲା କରୁଛନ୍ତି। 2 ମାସ ହେଲା ମଧ୍ୟ ଯେଉଁଭଳି ଭାବରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ଏ ଗୋଟେ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ତା ଭିତରେ ଏପଟେ ବାତ୍ୟା ଆସିବା, ୟାସ୍ ଆସିବା କୋଉଠି ନା କୋଉଠି ଆହୁରି ଅଧିକ ଆମକୁ ଚିନ୍ତା ବଢେଇ ଦେଇଛି। ତେଣୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି।
4 ମିନିଟରେ ଯୋଉ ଭିଡିଓ ବାର୍ତ୍ତାକୁ ଯଦି ତର୍ଜମା କରିବେ ବା ଆଲୋଚନା କରିବେ, ଦୁଇ ତିନିଟି ପ୍ରମୁଖ ଦିଗ ରହିଛି। ଗୋଟିଏ ପଟେ ହେଉଛି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ, ମହାମାରୀ ଆଉ ବାତ୍ୟାକୁ ମୁକାବିଲା କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତା ସହିତ ଯେହେତୁ ବାତ୍ୟା ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଅଞ୍ଚଳରେ ଅଧିକ ମାତ୍ରାରେ ପ୍ରଭାବ ପକେଇବ, ତେଣୁ ଜିରୋ କାଜୁଆଲିଟିର କଥା ଯୋଉ କୁହାଯାଉଛି ଏବଂ କାହାର ମୃତ୍ୟୁ ଯେମିତି ଏ ବାତ୍ୟାରେ ନହବ, ତା ଉପରେ ଅଧିକ ଫୋକସ ଏବଂ ସେଇ ମିଶନ ସ୍ପିଡରେ ହିଁ ରାଜ୍ୟ ସରକାର କାମ କରୁଛନ୍ତି। ତେଣୁ ପ୍ରଶାସନକୁ ଲୋକେ ସହଯୋଗ କରନ୍ତୁ ଆଉ ଇଭାକୁଏସନ ଯୋଉ ସ୍ଥାନାନ୍ତରଣ କରାଯାଉଛି, ସେଇ ସମୟରେ ଲୋକମାନେ ସହଯୋଗ କରନ୍ତୁ ପ୍ରଶାସନକୁ। ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଆଜବେଷ୍ଟ ଘରେ ରହିଛନ୍ତି, କଚା ଘରେ ରହିଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟ ସ୍ଥଳୀକୁ ଆସନ୍ତୁ, ପକ୍କା ଘରକୁ ଆସନ୍ତୁ, କାରଣ ଜୀବନ ହଉଛି ମୂଲ୍ୟବାନ। ତା ସହିତ ଯୋଉମାନେ ଆସିବେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନେ କିଭଳି ଭାବରେ କୋଭିଡର ସବୁ ନିୟମ ଗୁଡ଼ିକ ପାଳନ କରିବେ। ଯେହେତୁ କୋଭିଡ ବର୍ତ୍ତମାନ ସୁଦ୍ଧା ଯାଇନି, କୋଭିଡ ରହିଛି, ତେଣୁ କୋଭିଡ ନିୟମ ମାନିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ବଡ କଥା କହିଛନ୍ତି, ଯୋଉ କଥା ବିଶେଷଜ୍ଞ ଲଗାତାର ଭାବେ କହୁଛନ୍ତି ଯେ କୋଭିଡର ମୁକାବିଲା କରିବା ପାଇଁ ଦୁଇଟି ମାସ୍କର ବ୍ୟବହାର କରିବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀ ଆଜିର ଦିନରେ କହୁଛନ୍ତି, ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି ସେମାନେ କୋଭିଡର ନିୟମ ମାନନ୍ତୁ ଆଉ ସେମାନେ ମାସ୍କ ସବୁବେଳେ ପରିଧାନ କରନ୍ତୁ, ଡବଲ ମାସ୍କ। ତା ସହିତ ଘରେ ମଧ୍ୟ ଡବଲ ମାସ୍କ ପରିଧାନ କରିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏବଂ ଆମେ ମଧ୍ୟ ନବୀନ ପଟ୍ଟନାୟକ ଆଉ ଗୋଟିଏ କଥା କହିଛନ୍ତି, ଗତ ବର୍ଷ ଅମ୍ଫାନ ଠିକ ଏହି ସମୟରେ ମଧ୍ୟ ଆସିଥିଲା, ଏହି ମହାମାରୀ ସମୟରେ ସେତେବେଳେ ମହାବାତ୍ୟା ଆସିଥିଲା, ତେଣୁ ସରକାର ମୁକାବିଲା କରିଥିଲେ। ଇଏ ବାତ୍ୟା ଆସିଛି, ଯିବ, ତେଣୁ ଆମେ ସୁରକ୍ଷିତ କିଭଳି ରହିବା, ଧନ ଜୀବନ ସୁରକ୍ଷିତ ରହିବା, ପ୍ରଶାସନକୁ ସହଯୋଗ କରିବା। ଅନ୍ୟପଟେ ଯେଉଁ ବିଭିନ୍ନ ସମାଜ, ଯୋଉ ବିଭିନ୍ନ ସଂଗଠନ ରହିଛନ୍ତି, ସମାଜସେବୀ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ପରାମର୍ଶ ଦେଇଛନ୍ତି ଆଜିର ଦିନରେ। ଏବଂ ଯେହେତୁ କୋଭିଡ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି, ସଂକ୍ରମଣ ବଢୁଛି, ସରକାରୀ କଳ, ସରକାରୀ ପ୍ରଶାସନ ସମସ୍ତେ ଲାଗିଛନ୍ତି କିଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ ଆଣିବା ପାଇଁ। ଅନ୍ୟପଟେ ଆଜିର ଦିନରେ ଏଭଳି ସଂକ୍ରମଣ, ଅନ୍ୟପଟେ ଯୋଉ କଥା କୁହାଯାଉଛି ପ୍ରଶାସନ ସବୁ କ୍ଷେତ୍ରରେ ପ୍ରସ୍ତୁତ ରହିଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ ପିଇବା ପାଣି ପହଞ୍ଚିବ, ସବୁ ବ୍ୟବସ୍ଥା କିଭଳି କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଏଇ ଯୋଉ ଭିଡିଓ ବାର୍ତ୍ତାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି, ବାତ୍ୟା ଉଦ୍ଦେଶ୍ୟରେ କିଭଳି ଭାବରେ ସତର୍କ ରହିବା, ସଚେତନ ରହିବା, ତାର ମୁକାବିଲା କରିବା ଏବଂ ପ୍ରଶାସନକୁ ସହଯୋଗ କରିବା। ଅନ୍ୟପଟେ ମହାମାରୀ ସମୟରେ କିଭଳି ଭାବରେ ନିୟମ ଗୁଡ଼ିକ ମାନିବା, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।